ମୁଁ ପିଆଜ ରସୁଣ ଅଦା କରିକି ଆଣିବି। ତୁ?
ମୋ ସିଟଟା ପୁରା ତାତି ଯାଇଛି।
ହଁ, ମୁଁ ମସଲା। ହଁ, ତମେ ପରିବା, ମୁଁ ମସଲା। ଚିକେନ ଟା କିଏ କରିବ? ହଁ।
ଆମେ ଆଜି କିଶୋରୀ ବାଳିକା ବୈଠକ କରିବା, ଜାଣିବା ଆମର ସନ୍ତୁଳିତ ଆହାର କ'ଣ ପାଇଁ ଆମକୁ ଆବଶ୍ୟକ, କିଶୋରୀମାନଙ୍କ ପାଇଁ କ'ଣ ପାଇଁ ଆବଶ୍ୟକ।
ବାପା ମା ପଳେଇଲେ, ରଖେଇଲନି। ମା ଆଉ ମାଉସୀ କାମକୁ ପଳେଇଲେ ଆଉ ମୁଁ ବି ଖାଇଦେଲି ତାଙ୍କ ସହିତ ମିଶିକି। ଆଉ ମୁଁ କହିଲି ମୁଁ ତ ଏକା ଖାଇବି ନା, ଏକା ଖାଇବାକୁ ପଡ଼ିବ, ସମସ୍ତେ ଅଛନ୍ତି, ସମସ୍ତଙ୍କ ଆମେ ମିଶିକି ଖାଇଦେବୁ, ତାପରେ ଯାହାର ଯାହା କାମ କରିବା କଥା କରିବା। ଆଉ ଏବେ ପୁରା ଆମର ଖରା ବି ପକେଇ ନାହିଁ, ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଆଜି ସକାଳୁ ଉଠି ଯାଇଛି। ଚାଲନ୍ତୁ ଏବେ କୁଆଡ଼େ ବୁଲାବୁଲି କରିବାକୁ ଯିବା। ସକାଳୁ ବୁଲିଲେ ଟିକେ ଦେହ ହାତ ଟିକେ ଭଲ ରହିବ। କବାଟ ବନ୍ଦ କରିନି, କିଛି ନାହିଁ, ପଳଉଛି, ନହେଲେ ମାଙ୍କଡ଼ ଆସିକି ପନିପରିବା ସବୁ ଖାଇଦେବେ। ତାପରେ ମାଉସୀ ଆସିବେ, କହିବେ କ'ଣ ସବୁ କୁଆଡ଼େ ଗଲା ପନିପରିବା, ନା ଚାଷ ହେବାକୁ ପଳେଇଛି। ମୋର ନା ଆହୁରି ବହୁତ ସୁଟିଂ କରିବାର ଅଛି ପ୍ରୋଜେକ୍ଟ, ମାନେ କ'ଣ ଗୀତ ହେଲା ଆଉ ତା ସହିତ ଆହୁରି ସବୁ କିଛି, ଆଉ ହେଇପାରୁନି। କ'ଣ ପାଇଁ ନା ପ୍ରବଳ ଖରା ହେଉଛି। ଏବେ ଟିକେ ସଜ ହେଇଯିବୁ। ସକାଳୁ ଉଠୁ କେମିତି ଏତେ ଶୀଘ୍ର ଯେ ସୁଟିଂ କରିବୁ? ସକାଳୁ ଉଠିବୁ, ଦାନ୍ତ ଘଷିବୁ, ଏଗୁଡ଼ା କଲା ବେଳକୁ ସବୁ ତ ଟାଇମ୍ ସରିଯାଉଛି। ଖରା ପକଉଛି, 8ଟାରୁ ତ ପ୍ରବଳ ଖରା, ଆଉ କେମିତି ଏତେ ଗୁଡ଼ା ତମେ ସୁଟିଂ କରିବ ଏତେ ସମୟ ରହିକି? ଏତିକି ସମୟରେ 8ଟା ଭିତରେ ବି ବେଶୀ କିଛି ସୁଟିଂ କରିହେବନି। କେମିତି ଲାଗୁଛି ତମକୁ? ମୋ ସହିତ ଆସିଛ? ଥଣ୍ଡା। ଏଇ ସେଇଠି କ'ଣ ଯାଇ ବସି ଯାଇଛୁ? ଦୋକାନକୁ ଆସିଛି ପରା ମୁଁ, ଆସୁନୁ। ବଢ଼ିଆ ଥଣ୍ଡା ପବନ ଏପଟେ ଦଉଛି। ସନ୍ଧ୍ୟାବେଳକୁ ଶୀତ ହଉଛି। ଏ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। ହଁ, ଏଇ ଆଡ଼ୁ ନା ଏପଟେ ଫାଙ୍କା ଅଛି ନା, ଫାଙ୍କା ଅଛି, ସିଆଡ଼ୁ ପବନ ଦଉଛି। ଆଉ ରାତିରେ ରହୁଛି ନା ଦୋକାନରେ? ହଁ, ରାତି 10ଟା 11ଟା ବେଳକୁ ଏ ଯୋଉ କ'ଣ କହନି, ଯୋଉ ସେ ମୂଷା ହେଇକି ଆସିବି ସବୁଯାକ ଖାଇଦେବେନି। ଆଜି ବନ୍ଦ ହବନି, ରାତି ସାରା ଖୋଲା। କ'ଣ ପାଇଁ? ଗୋଟେ କାମ ହଉଛି, କିଣିବାକୁ ଆସିବା ଆଉ ନା। କ'ଣ ଚାଲିଛି? ସଜାସଜି କାଲିଠୁ ଆରମ୍ଭ ନା?
କାଲିଠାରୁ ଆରମ୍ଭ ହେଇସାରିଲାଣି, ମାନେ ଯଜ୍ଞ ହବ କାଲିଠାରୁ, କିନ୍ତୁ
ସଜାସଜି କାଲିଠାରୁ ଗଲା, କାଲିଠାରୁ ଆରମ୍ଭ ହେଲା, ଆଉ ଯଜ୍ଞ ଆସନ୍ତା କାଲିଠାରୁ ହବ, ନାଇଁ ନା? ଏଇଆ। ଏଇଟା କ'ଣ? ଏଇଟା ତ ବଲ୍ ଭଳିଆ ଦେଖାଯାଉଛି। ହେଲେ ବି ବବୁଲ କାମ ନା। ମୋର ଯୋଉ ସେଣ୍ଟର ଫ୍ରୁଟ୍ ଆସିଛି ନା? ହଁ, ଆସିନି। ମୋର କିଣାକିଣି ସରିନି। ଆଉ ଏଇଟା ରସୁଣ, ଏଇଟା ଆମେ ଖାଉ ନା, ପଞ୍ଚମୀରେ ଆମେ ଖାଉଥିଲୁ ନା ଏଇଟା ରସୁଣ ଖଟା, ନାଇଁ କି? ରସୁଣ ଖଟା ମୋର ଭାରି ପସନ୍ଦ। ଆଗରୁ କେତେ ଦିନରୁ ହେଲାଣି ଖାଉଛି, ହେଲେ ବି ମନ ମାନୁନି। ଆଉ ଡେରି ମିଲ୍କ ତମେ ଗୋଟେ ଖାଇଦବ ହାଇଷ୍ଟ ନା, ବେଶୀ ଖାଇ ହବନି। ଏବେ ଅଳ୍ପ ଅଳ୍ପ ସଜା ହେଇଛି ନାଇଁ କି? ଦି ତିନିଟା ଲିଚୁ ଲାଇଟ୍ ଗୁଡ଼ା ଲଗା ହେଇଛି, ଆଉ ବେଶୀ କିଛି ସଜା ହେଇନାହିଁ। ମୁଁ ଆସିଥିଲି ସଜବାଜ ଦେଖିବା ପାଇଁ କେମିତି ସଜା ହେଇଛି, ଆଉ ମୋ ସାଙ୍ଗ ମୋତେ କହିଲା କି ସଜା ହେଇଛି, ଆଉ କାଲିଠାରୁ ସଜା ହେଉଛି, ହେଲେ ବେଶୀ କିଛି ସଜା ହେଇନାହିଁ, ଅଳ୍ପ ସଜା ହେଇଛି। ଆଗକୁ ବୋଧେ ସଜା ହବ। ଆଉ ସଜା ହେଲେ ଆଉ ଥରେ ଆସିବା ଦେଖିବା। ଆଉ ଯେଉଁଦିନ ବି ଯଜ୍ଞ ହବ ଆମେ ସେଇଦିନ ଆସିବା ଦେଖିବା ଆଉ କେତେ ଲୋକ ଆସିଛନ୍ତି। ଆଉ ଏଇଠି ନା ସବୁ ଦୋକାନ ଭଳିଆ ପଡ଼େ। ଆଉ ଆରଥର ତ ପଡ଼ିଥିଲା ଆର ବର୍ଷ, ଏଇ ବର୍ଷ ଦେଖିବା କେମିତି ହେଉଛି। ଏ ବର୍ଷ ଆମେ ଦେଖିବା ହେଲା ପରେ। ହଁ, ଦିନରେ ବି ଜଳୁଛି ଯେ, କିନ୍ତୁ ଖରା ହେଉଛି ବୋଲି ଦେଖାଯାଉନି। ଆଉ ସେପଟେ ବି ଜଳିଛି ବାପା। ରାତିରେ ଅନ୍ଧାର ହେଲେ ପୁରା ଭଲସେ ଦେଖାହବ ଜଳିଲା ଭଳିଆ। ଆଉ ନାଇଁ, ଦେହ ପୁରା କଣ ହେଇଗଲା ଆଉ ପୁରା ଝାଳ ବାହାରୁଛି ମୁହଁରୁ ଗବ ଗବ ହେଇକି। ଏତେ ଜୋର ଗରମ ଲାଗିଲା ବାପରେ। ଏଇଠୁ ଏତିକି ଗଲି, ଆଉ ଏତେ ବାଟ ଜଣେ ଜଣେ ଚାଲି ଚାଲିକା ଯାଉଛନ୍ତି ପାଦରେ, ତାଙ୍କର କ'ଣ ହଉଥିବ? ମୁଁ ତ ଏତିକି ବାଟ ଚାଲିଲି, ମୋ ଦେହ କଣ ହେଇଗଲା।
ଆଉ ଖାଇସାରିକି
ମୋ ମୁଣ୍ଡ ଠିକ ଅଛି?
ମୁଣ୍ଡ କେମିତି, ତୋ ମୁଣ୍ଡ ଭିତରଟା ମୁଁ ଜାଣିବି?
ନା ନା,
ମୋ ମୁଣ୍ଡ ଠିକ ଅଛି।
ମୁଣ୍ଡ ଭିତରେ ଗୋବର ଅଛି।
ସେ କଥା କଣ କହୁଛି, ଉପରଟା କେମିତି ଅଛି?
ହଁ, ଠିକ ଠାକ ଅଛି ଉପରଟା, ଭିତରଟା କଣ ଅଛି କି ଜାଣେ, ବୁଦ୍ଧି ସୁଦ୍ଧି ଅଛି କି ନାହିଁ।
ମାଲୋ, ଏଟା ଭୁଲି ଯାଉଛି ନବା ପାଇଁ ଏଟା।
ଅଣ୍ଡା ଆଣିବ ହେଲା, ମୁଁ ଏଠି ବସିଥିବି।
ହଁ, ଏଇଥରେ ନା, ଏଇଥରେ ନୁହେଁ, ମୁଁ ଏଇଟା ଦେଲେ ମୋ ନାଁ କଟିବନି ହେଲା।
ମୁଁ ଯଦି ଏଇଟା ନ ଦେବି, ମାନେ କିଛି ଜିନିଷ ତମେ ଯଦି ନ କରିକି ଦବ ନା, ତ ତମ ନାଁ କଟିଯିବ, ଆଉ ଅଣ୍ଡା ପାଇବନି। ଅଣ୍ଡା
ବାବୁ କହୁଛି ମୁଁ ଖାଇବା ସରେଇବିନି, ତୁ ଅଣ୍ଡା ସାରିଲା ଆଣିଲା ପରେ ଖାଇବ।
ଚାଲୁନୁ, ଏଇଟା ବେଲା ଧରିକି ସେଇଠିକି।
ବାବୁ କହୁଛି ମୁଁ ବି ଅବଜେକ୍ସନ କରିବି। ଆଉ ମୋତେ କହୁଥିଲା, କହିଲା ଆଉ ରାଣୀ ତ କିଶୋରୀ ଯୋଜନାରେ ନା କ'ଣ ଥରେ ପାଉଛି, ମୁଁ ନବୀନ ପଟ୍ଟନାୟକ କହିବି ମୋର ବି କିଶୋର ଯୋଜନା ମୋତେ କରିଦଉ।
ହଁ, କିଶୋର ଯୋଜନା ଗୋଟେ ହବ, ତାପରେ ଅଣ୍ଡା ଖାଇବ। ଆଉ ଗୋଟେ ବ୍ୟାଗ ଦିଅନି ବାପା। ଏଇଥର ପୁରେଇକି ନେବି, ନହେଲେ ରାସ୍ତାରେ କିଏ ଛଡେଇକି ନେଇଯିବ। ହଁ, ତାପରେ ସେ ଦେଇଦବ, ତାକୁ ଅଣ୍ଡା ଦେବେ, ମତେ ଦେବେନି ଲୋ।
ଭାତ।
ହଁ, ମୁଁ ଯାଉଛି, ବାଏ ବାଏ। ଚାଲିଲି, ମୁଁ ଚାଲିଲି, ବାଏ ବାଏ। କି ଆଉ କୋଉଠି ଗୋଟେ ଅପେକ୍ଷା କରିଛନ୍ତି, ମୁଁ ଯାଉଛି। ହେଇ, ସେ ଯାଉଛି ମୋ ସାଙ୍ଗ। କଣ କହୁଛ? ଆମେ ନା ଆର ମୋର ଗୋଟେ ସ୍କୁଲରେ ପଢୁଥିଲୁ ନାଇଁ କି? ଏବେ କ'ଣ ହବ କେଜାଣି, କଲେଜରେ ଅଲଗା ଅଲଗା ବୋଧେ ହେଇଯିବୁ ନାଇଁ କି? ଗୋଟେ ବେଞ୍ଚରେ ବସିଥିଲୁ ଆଉ ଆମର ହଁ।
ଗୋଟେ ଥାଳିରେ ଖାଉଥିଲ? ଆଉ ସତରେ ଆମେ ଗୋଟେ ଥାଳିରେ ଆଗରୁ ଯେତେବେଳେ ସ୍କୁଲରେ ପଢୁଥିଲୁ, ଗୋଟେ ଥାଳିରେ ହିଁ ଖାଉଥିଲୁ ଆମେ ସାଙ୍ଗମାନେ।
ହଁ ହୁଁ, ଆମର ଥାଳି, ତମର ସ୍କୁଲରେ ଥାଳି ନଥିଲା ଆଉ ନା?
ନା, ଥାଳି ଥିଲା, ମାନେ ସେଟା ଟିକେ ମାନେ ସାଙ୍ଗ ହେଇକି ଖାଇଲେ ଭଲ ଲାଗେ, ମାନେ ଆମେ ସବୁ ସାଙ୍ଗ ହେଇକି ଖାଉଥିଲୁ।
ଯୋଉ କହିଲନି, ଯୋଉ ସ୍କୁଲରେ କହିଥାନ୍ତ, ଆମର ଗୋଟେ ବଡ଼ ପ୍ଲେଟ୍ ନେଇ ଆସ, ସ୍କୁଲରେ ଯେତିକି ପିଲା ଅଛନ୍ତି ଆମେ ଗୋଟେ ପ୍ଲେଟ୍ରେ ସମସ୍ତେ ଖାଇବୁ।
ହଁ, ଭଲ ମଜା ହେଇଥାନ୍ତା ନା।
ହଁ ହଁ, ସେ ଆମର ଆଗରେ ବସିଛନ୍ତି, ସେଇଠି କାମ କରୁଛନ୍ତି ମାଉସୀ।
ମାଉସୀ।
ହଁ, ଆଉ ତାର ମୋର ଯେତେବେଳେ ଗୋଟେ ସ୍କୁଲରେ ପଢ଼ୁନଥିଲୁ ନା, ଗୋଟେ ବେଞ୍ଚରେ ବସିଥିଲୁ ଆଉ କୁରକୁରି ଖାଉଥିଲୁ ଯେତେବେଳେ ପଢ଼ା ହଉଥିଲା ନା, କୁରକୁରି, ବିସ୍କୁଟ, ଚକୋଲେଟ୍ ଯାହା ନେଇଥିବ। ଆଉ ମା କୁଆଡ଼େ ଗଲେ? ମାଉସୀ ଗାତ ଭିତରେ। ମୁଁ ଆସେ, ତମେ ଥାଅ। ହଁ, କାମ କରୁଛ ନା? ହଉ।
ଆମେ ଆଜି କିଶୋରୀ ବାଳିକା ବୈଠକ କରିବା। ଆଜି ଆମେ କୈଶୋରାବସ୍ଥାରେ ସନ୍ତୁଳିତ ଆହାର ସମ୍ବନ୍ଧିତ କିଛି ଜାଣିବା। ଆମର ସନ୍ତୁଳିତ ଆହାର କ'ଣ ପାଇଁ ଆମକୁ ଆବଶ୍ୟକ, କିଶୋରୀମାନଙ୍କ ପାଇଁ କ'ଣ ପାଇଁ ଆବଶ୍ୟକ ହେଲା। କିଶୋର ଅବସ୍ଥାରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ହେଲା।
ଯା ବସ।
ଆମର ଖାଦ୍ୟ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ ହେଲା।
ବସ ବେ, ସେଇଠି ବସ।
ଆମ ଶରୀରରେ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଆମେ କ'ଣ କରିବା? ଆମେ ଏହା ଦ୍ୱାରା ପୁଷ୍ଟିହୀନତାର ଶିକାର ହୋଇଥାନ୍ତି ହେଲା। କାହିଁକି ଏଭଳି ହେଇଥାନ୍ତି ଯେ ସେମାନେ ଫାଷ୍ଟଫୁଡ ଖାଇବାକୁ ଭଲ ପାଆନ୍ତି ହେଲା। ଆମର ଘରୋଇ ପ୍ରସ୍ତୁତ ଖାଦ୍ୟ କିଛି ସେମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ ହେଲା। ଶସ୍ୟ ଜାତୀୟ ହେଲା, ଡାଲି ଜାତୀୟ ହେଲା, ପନିପରିବା ହେଲା, ଫଳ ହେଲା, ଏସବୁ ଆମେ ଜମା ଖାଆନ୍ତି ନାହିଁ। ସେଥିପାଇଁ ଆମେ ତାକୁ ସବୁ ନ ଖାଇ ଘରୋଇ ପ୍ରସ୍ତୁତି ଖାଦ୍ୟ ଆମେ ଖାଇବା। ଶାଗ, ପନିପରିବା, ମାଛ, ମାଂସ ଖାଇକି ଆସିଥିବା। ଏଠି IF tablet ମଧ୍ୟ ଖାଇବା। ବିଭିନ୍ନ ପୁଷ୍ଟି ବିଷୟରେ କିଛି ଆମର ଆଲୋଚନା ହେବ, କଥୋପକଥନ ଚାଲିବ। ତମ କିଶୋରୀମାନଙ୍କ ସହିତ, ମୋ ସହିତ ତମ ସମସ୍ତେ କିଛି ଶୁଣିବ। ଶୁଣିଲା ପରେ IF tablet ଖାଇକି ଯିବ। ଆଉ ପ୍ରତି ସପ୍ତାହରେ ବର୍ଜ୍ୟବସ୍ତୁ ଯେଉଁଗୁଡ଼ା ଆମେ ଫିଙ୍ଗି ଦେଉଛନ୍ତି, ଆମର ଘରୋଇ କିଛି TLM ପ୍ରସ୍ତୁତ କରିକି ଆଣିବା ହେଲା ପ୍ରତି ଶନିବାର।
ହଁ, ଘରୁ ଯାଉ। ଏଇଟା ହେଉଛି ଆମ ପୁରୁଣା ସ୍କୁଲ। ମୁଁ ଏଇଠି 5 କ୍ଲାସ୍ ପଢ଼ିଥିଲି, ଏଇଠି ପଞ୍ଚମ ପଢ଼ିଥିଲି। ଏମିତି କିଛି ଅଛି। ଆଉ ଆମର ବହୁତ ମଜା ହୁଏ ଏଇଠି। ଆମର ଏଇଠି ଆମେ ଖେଳୁ ଏପଟେ ପରେ ଏମିତି କିଛି ଅଛି। ଆଉ ଏଇଠି ବସିକି ଆମେ ଖାଉ, ବହୁତ ମଜା ହୁଏ। ଏପଟେ ଗାର୍ଡ଼େନ୍ ଥିଲା ଆଉ ବହୁତ ମଜା ହେଉଥିଲା, ଖେଳୁଥିଲୁ ଛୋଟବେଳେ। ଆଉ ମୁଁ ଯାହା କରିଥିଲି ଦେଇଦେଲି। ଆଉ ଏବେ ଅଣ୍ଡା ନେଇକି ଯାଉ। ଆସ ଆସ ଯିବା, ଖରା ପକେଇଲାନି, ମୁଁ ଚାଲିଲି, କେତେ ଜୋର ଖରା। ମୁଁ ପିଆଜ ରସୁଣ ଅଦା କରିକି ଆଣିବି। ତୁ
ମସଲା ଜାତୀୟ
ହଁ,
ମୁଁ ମସଲା କରିବ ପରିବା।
ହଁ, ତମେ ପରିବା, ମୁଁ ମସଲା। ତମେ ଚିକେନ, ହଁ, ଚିକେନଟା କିଏ କରିବ?
ଚିକେନ
ହଁ ମା
କାହିଁଲୋ କାଲି ବେଗ
ହେ ଆଣିଛି। ଯୋଉ ଯିବନି ଘରକୁ ଖାଇବାକୁ?
ଏଇଟା ଇଏ ଦେଇକି ପକେଇ ଦେଇକି ଯିବି।
ହୁଁ, ଏଇଟା ପକେଇ ଦେଇକି ଯିବା। ମାଉସୀ, ମାଉସୀ, ଖାଇବାକୁ ଯିବନି ତମେ? ଏଇଟା ସରିଲେ ଯାଇ ଯିବ। ହଁ ହଁ, ଆସିଗଲି, ଅଣ୍ଡା ଆଣିଲି।
ଆସିଗଲୁ? କ'ଣ ଆଣିଲେ? ହୁଁ
ଆଉ ସବୁ ଭଲ ଭଲ କଥା ଗୁରା କହିଲେ।
ହୁଁ
ସବୁ ଆମ ଘରରେ ଯୋଉଗୁରା ଆମର ଏଇଠି ମୁଁ ଯେମିତି କରୁଛି ନା, ଆମର କିଛି ବୋତଲ ହେଇଗଲା, ଥଣ୍ଡା ପିଇ ଦଉଛୁ, ତାପରେ ବୋତଲଟାକୁ ଫୋପାଡ଼ି ଦଉଛୁ, ସେଟାକୁ କିଛି ନୂଆ ଜିନିଷ ତିଆରି କରିବାକୁ କହିଛନ୍ତି।
ହୁଁ ହୁଁ
ଆଉ କିଶୋରୀମାନଙ୍କ ପୃଷ୍ଟି ବିଷୟରେ ବୁଝେଇଲେ, କ'ଣ କ'ଣ ଖାଇବା ଉଚିତ ଆଉ କ'ଣ କ'ଣ ଖାଇବା ଉଚିତ ନୁହେଁ, ସେଇଗୁରା କହିଲେ, କ'ଣ ପାଇଁ ଏଇଟା ଆମେ ଖାଇବା ଆଉ ଖାଇଲେ କ'ଣ ହବ।
ହୁଁ ହୁଁ ହୁଁ। ଆଉ ବାବୁକୁ ଅଣ୍ଡା ଏଟା ଖାଇବା ମନା ନା?
ହଁ ହଁ ହଁ,
ହୁଁ।
ଏଇ।
କିଶୋରୀ ମାନେ ଖାଇବେ, ତୁ ତ କିଶୋର।
ହଁ, କିଶୋରୀ ମାନେ ଖାଇବେ ଆଉ କିଶୋର ମାନେ ଖାଇବେ ନାହିଁ।
ହୁଁ।
ଆଉ ସେଟା ପାଇଁ ମୁଁ କିନ୍ତୁ ବାପା ନା, ମୁଁ ଗୋଟେ ଖାଇବି।
ହୁଁ। ହଁ, ନା ବାପା ଠକେଇ ଦଉଛନ୍ତି। ବାପା ଅଣ୍ଡା କିଣିକି ଦଉନାହାନ୍ତି, କହୁଛନ୍ତି ଗରମ ହଉଛି, ଆଉ ଯେତେବେଳେ ଦିଆ ହଉଛି ଖାଇ। ମତେ ଏକା ଖାଇବାକୁ କହିଛନ୍ତି। ମୁଁ ଯୋଉ ତିଆରି କରିଥିଲି ମୋ ଜିନିଷ ଗୁରା କାଇଁ ଏଇଠି ଅଛି ନାଇଁ? ମୋର ଅଧା କରିକି ପଳେଇଥିଲି ଆଉ ପୁରା ପ୍ରଜାପତି।
ଏ ବାବୁ ତିଆରି କରିଛି ଏଇଟା।
ହଁ, ମୁଁ ବି କରିପାରିବି। ଜଣେ କାଟୁଛି, ଜଣେ ଖାଉଛି। ଓ, ତମେ ଆମ୍ବ ଖାଉଛ ନାଇଁ? ଏ କି ଗାଡି ଚକ କଟା, ଆଉ ଏଇଟା ଗାଡି ଚକ ଭାଙ୍ଗିଗଲା।
ଏଇଟା ଜାଣିନଥିଲି ଆଉ।
ଦେଖିଲେ ତ ଖାଇବାକୁ ଇଚ୍ଛା ହବ। ତମେ ତ ରୋଷେଇ କରୁନ ଆଉ।
ରାତିକି ହବ, ରାତିକି।
ରାତିକି।
ହଁ, ଗରମ ହଉଛି ନା ସେଥିପାଇଁ।
ଆଉ
ମା, ମା ଲୋ,
ରାତିକି ରାନୀ କରିବ, ଆଉ ତୁ ଜାଣିଛୁ ରୋଷେଇ କରିବ, ଆଉ ତୁ ଲୁଣ ପାଣି ଟିକେ ପିଇ ଦେଇକି ରହିଛୁ।
ହଁ।
ମା ଲୋ, ମା, ଆଜି ଟିକେ ଖରା କମ ହଉଛି ନା?
ହଁ, ଆଜି ବେଶୀ ହେଲା ନା।
ଖରା ଲାଗୁନି ଆଜି କମ ନା କି ବାପା?
ନାଇଁ।
ଆମେ ଘରେ ରହିଛୁ, କେମିତି ଜାଣିପାରିବା? ମା ଏ ଯୋଉ ଭିତରେ ଗୁଳୁଗୁଳି ବେଶୀ ହଉଛି।
ହଁ ପା,
ଗୁଳୁଗୁଳି ହଉଛି କିନ୍ତୁ ଖରା କମ ହଉଛି, ଗୁଳୁଗୁଳି ବେଶୀ ନାଇଁ କିଲୋ ମା?
ସେ
ଭିତରେ ପା ରହି ହଉନି।
ଟାଙ୍କି ଭିତରେ ନା ବେଶୀ ଗୁଳୁଗୁଳି ହଉଛି।
ଗୁଡୁଗୁଡି କଣ?
ଗୁଳୁଗୁଳି ଜାଣିନୁ?
ବର୍ଷା, ଗୁଡୁଗୁଡି ବର୍ଷା।
ନା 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 ଲୋ ମା, ବର୍ଷା ହଉନାହିଁ। ହେଇଲୋ ବିଛା, ଏଠି ବିଛା।
ଆଉ
ମାନେ ଗୁଳୁଗୁଳି ମାନେ ଗରମ, ବୁଝିପାରିଲୁ ନା? ହଁ, ତୁ ତ କିଛି ବୁଝିପାରିବୁନି। ସାଲାଡ କଣ କରୁଛୁ? ଗୁଣ୍ଡ ଫୁଣ୍ଡ କରିକି ଥୋଇଦେଲାଣି। ଟିଭି ଫିଭିରେ ଦେଖୁନୁ ସାଲାଡ କରନ୍ତି କେମିତି?
ନା, ଟିଭି କଣ ତୁ କିଣି ଦେଇଥିଲୁ ଯେ ଦେଖିବି?
ନାଇଁ, କିଣିଦେଇନି, ମୋବାଇଲରେ ଦେଖିପାରୁନୁ।
ଆଉ ମୋବାଇଲ ଆସିବ।
ଆଉ ଆସିବନି?
ସରି, ଆସିବ ନା।
ଆଉ ଆସିବ ନା
ଏଟା ଦେଶୀ ସାଲାଡ ବେଶୀ ପାଟିବ ନା। ଗୋଟେ ପିଆଜ ଆଣ, ତାପରେ କାଟି ପକେଇ ଯା ନହେଲେ।
ନାଇଁ? ଆଉ ପିଆଜ କଟା ଦେଖାଉଛି।
ଶୀଘ୍ର ଶୀଘ୍ର ରାନୀ, I I I.
ଦହି ଯୋଉ ଆଣିଥିଲି।
ଦହି ବାବୁ ପିଇ ଦେଇଛି, ପିଇ
ହୁଁ,
ନା, ଅଛି ନା।
ଦେଇଛି,
ଜାଣିବି ଯା।
ପିଇ ଦେଇଛି। କୋଉଠୁ ଆଣିବି? ତା ପେଟ ଭିତରୁ ନା କଣ?
ଅଛି ଏଇଠି ଫ୍ରିଜରେ।
ମୋ ଜେଜେମା ମତେ ଠକେଇ ଦେଲେ, ମୋ ମନ ଦୁଃଖ ହଉଛି।
ରଖିଛି ଯା।
ମୁଁ ଆଉ କାହାକୁ କଣ ଆଉ କହିବି? କହିଲେ ତତେ ଉଡ଼ାରେ ନେଇକି ଯିବି ଠାକୁରମୁଣ୍ଡା।
ନେଲେନି ନାଇଁ?
ଦେଖିଲା ବେଳେ ଉଡ଼ା ସରିଗଲା, କୁଆଡ଼େ ଉଡ଼ିଗଲା।
ହଁ ବା, ଆଜି ସକାଳେ କହୁଛନ୍ତି ଆଉ ଉଡ଼ା ସରିଗଲା ତ କେବେ ଯୋଉ କିଣିଦେବି ନା, ଆଉ ଉଡ଼ା ସରିଗଲା। ତାପରେ କହୁଛନ୍ତି ଏବେ ମୀନା ବଜାର ଅଛି। ଏଗୁଡ଼ା ସକାଳୁ ଉଠିକି କହୁଛନ୍ତି। ମତେ ନ ନେଇକି ଗୋଟେ।
ଧନ୍ଦା ଚଲେଇଛି ନାଇଁ।
ତାପରେ କହୁଛନ୍ତି ଆଉ କେବେ କିଣିଦେବି, ଇଏକୁ କିଣିଦେବି, ସିଏକୁ କିଣିଦେବି।
କୋଉ ଫ୍ରିଜରେ ରଖିଥିଲା ବାବୁ?
ଏଇ ଫ୍ରିଜ।
ବାଲ୍ଟି ପାଣି ଫ୍ରିଜ ତ ନାହିଁ।
ମାର କେମିତି ହେଲା?
ବଢିଆ ଲାଗୁଛି।
ବିରାଟ
ମୋରଟା ଭଲ, ତମରଟା ଭଲ ଲାଗିବନି।
ହାତ ଯଦି କାଟିବୁ ନା ତ ହାତ ଗୋଡରେ ରଖିଦେବିନି।
ଦେ ଦେ ଦେ।
ଭଲରେ ଢାଳିବା କଥା, ଭଲ ଢାଳ।
ଏତିକି ଆହୁରି ଆହୁରି
କାଇଁ ରୋଷିଆ ହେଇଛୁ?
ଆହୁରି ନା।
ସେତିକି ଢାଳନ୍ତି।
ଓହୋ, ସରି।
ତାପରେ ପଖାଳରେ ଯିବୁ, ଟିକେ ପକେଇବୁ, ଦହି ପଖାଳ ହବ।
ନିଅ ନିଅ।
ବାବୁ, ଏପଟେ ଆସ।
ଯା ଡାକୁଛନ୍ତି।
ନିଅ ନିଅ, ଏଇଟା ଧର। ତାର କଣ ପଡ଼ିବନି।
ଲୁଣ ପଡ଼ିବନି ବୋଧେ।
ଲୁଣ
ଏଇ ତାପରେ କଣ କରିବୁ ନା ମତେ ନି ପକେଇଦବୁ, ସଇଲା।
ଆଉ ଲଙ୍କା ଗୁଣ୍ଡ ଆଣ। ଏତିକି ଲୁଣ।
ନା, ସବୁ ଡବା ସହ ସବୁ ପକେଇଦେ।
ଏତିକି ଲୁଣ ସମସ୍ତଙ୍କୁ ହେଇଯିବ।
ହେଲା।
ପକାବ।
ଆଗେ ଚାଖ, ତାପରେ ଭଲ ଲାଗୁଛି କି ନାଇଁ, ଲୁଣିଆ ହେଇଛି।
ଆଉ ଇଏ ଲଙ୍କା ଗୁଣ୍ଡ।
ରାନୀ, ଦେ ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ
ଲଙ୍କାଗୁଣ୍ଡ ପକେଇବାନି, ଯିଏ ପକେଇବ ମୁଁ
ମାରିଦେବି।
ଲଙ୍କାଗୁଣ୍ଡ ମନା। ଖରା ହଉଛି, ଲଙ୍କାଗୁଣ୍ଡ ଖାଇବ। ଦେ ନା ଟିକେ ଗୋଟେ ଚାଖିଆ।
ଶୀଘ୍ର ଶୀଘ୍ର। ଲୁଣ ହେଇନି।
ଜଲ୍ଦି ଜଲ୍ଦି ମାନେ କଣ ବେଲା ନେଇ ପାଟିରେ ପୁରେଇ ଦେବୁ। ମାଉସୀ ଲୋ,
ଏଇଠି ପକା।
ପକେଇବନି ମାଉସୀ ଲୋ, ହାଣ୍ଡିଆ ଭଳିଆ ଲାଗିବ। ତୁମେ ଖାଇବନି?
ଖାଇଦେ ମୋ ବାଗ।
କୋଉଥିରେ? ଏଇଥିରେ?
ବେଶୀ ଖାଇଦେ।
ମାସକୁ ହାଣ୍ଡିଆ ଦେଲେ ସେ ପିଇଦେବ।
ହଁ ମାଉସୀ, ହାଣ୍ଡିଆ ଭଲ ଲାଗେ ନା?
ହଁ।
ହଁ, ଦହି ଭଳିଆ ନା ଅଲଗା ଟିକେ?
ଦହି ଭଳିଆ ଟିକେ ଅଲଗା।
ଓ ବାପା, ମା ପଳେଇଲେ, ରଖେଇଲନି।
କାମ ସରିନି ତ।
କଣ ହେଲା ମା? କଣ ହେଲା?
ଖରା ହଉଛି।
ଖରା ହଉଛି। ଆଉ ଇଏ କଣ କହୁଛି? ଇଏ କଣ କହୁଛି?
ମତେ ବିଦାୟ କରୁଛି ଆଉ କାମକୁ।
ଓହୋ, ବାଏ ବାଏ କହୁଥିଲା ନାଇଁ କି?
ହଁ,
ତୁ ବାଏ ବାଏ କହୁଥିଲୁ ମାଙ୍କୁ?